କାବ୍ୟଶ୍ରୀ ଶ୍ରୀମଦ ଭଗବତ ଗୀତା ଟୀକା ଓ ବ୍ୟାଖ୍ୟା ସହ ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ ସମ୍ପୂର୍ଣ୍ଣ। ପ୍ରଥମୋଧ୍ୟାୟ, ଅର୍ଥାତ୍ ପ୍ରଥମ ଅଧ୍ୟାୟ, ଅର୍ଜୁନ ବିଷାଦ ଯୋଗ, ଅର୍ଥାତ୍ ଅର୍ଜୁନ ବିଷାଦ ତତ୍ତ୍ୱ ବା କଥା। ଶ୍ଲୋକ 27। ଶ୍ୱଶୁରାନ୍ ସୁହୃଦଶ୍ଚୈବ ସେନୟୋରୁଭୟୋରପି ତାନ୍ ସମୀକ୍ଷ୍ୟ ସ କୌନ୍ତେୟଃ ସର୍ବାନ୍ ବନ୍ଧୂନବସ୍ଥିତାନ୍। ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ। ଶ୍ୱଶୁର ଓ ସୁହୃଦଗଣ ଉଭୟ ସେନା ମଧ୍ୟେ ପୂର୍ଣ୍ଣ ଥିବାର ସେ ବନ୍ଧୁ ସମସ୍ତ ପରଖି ସେହି କୁନ୍ତୀସୁତ। ଅନ୍ୱୟ ସଂସ୍କୃତ ଶ୍ଲୋକର ବାକ୍ୟରୂପ। ଶ୍ୱଶୁରାନ୍ ସୁହୃଦ ଚ ସେନୟୋରୁଭୟୋ ଅପି ତାନ୍ ସର୍ବାନ୍ ବନ୍ଧୂନ୍ ଅବସ୍ଥିତାନ୍ ସଃ କୌନ୍ତେୟ ସମୀକ୍ଷ୍ୟ ଏବ। ଓଡ଼ିଆ ଗଦ୍ୟାନୁବାଦ ବା ଅନ୍ୱୟର ଅବିକଳ ଅର୍ଥ, ଶ୍ୱଶୁର ଓ ସୁହୃଦ ବା ଆତ୍ମୀୟଗଣଙ୍କୁ ପୁଣି ବା ପୁନଶ୍ଚ ଉଭୟ ସେନାଗଣ ମଧ୍ୟରେ ସେହି ସବୁ ବା ସକଳ ବନ୍ଧୁଗଣଙ୍କୁ ଥିବାର ବା ଅବସ୍ଥିତ ଥିବାର ସେହି ଅର୍ଜୁନ ପରଖିଥିଲେ ବା ସମୀକ୍ଷା କରିଥିଲେ। ଅନ୍ୱୟ ଦୀପିକା, ସରଳ ଟୀକା ଓ ବ୍ୟାଖ୍ୟା ରୂପ। ଶବ୍ଦାର୍ଥ ଟୀକା। ସୁହୃଦ ଅର୍ଥ ଶୁଭାକାଂକ୍ଷୀ ବା ସାହାଯ୍ୟକାରୀ ଆତ୍ମୀୟ। ସୁହୃଦ ଚ ଏବ ବା ସୁହୃଦଶ୍ଚୈବ। ସେନୟୋରୁଭୟୋରପି ବା ସେନୟୋଃ ଉଭୟୋଃ ଅପି ବନ୍ଧୁନ୍ ନବସ୍ଥିତାନ୍ ବା ବନ୍ଧୁନ୍ ଅବସ୍ଥିତାନ୍। କୌନ୍ତେୟ ଅର୍ଥ କୁନ୍ତୀସୁତ ଅର୍ଜୁନ। ଶ୍ଲୋକ ବ୍ୟାଖ୍ୟା। ଶ୍ୱଶୁରାନ୍ ସୁହୃଦ ଚ ଅର୍ଥାତ୍ ଶ୍ୱଶୁର ଓ ସୁହୃଦ ବା ଆତ୍ମୀୟଗଣଙ୍କୁ, ସେନୟୋଃ ଉଭୟୋଃ ଅପି ଅର୍ଥାତ୍ ପୁଣି ବା ପୁନଶ୍ଚ ଉଭୟ ସେନାଗଣରେ ବା ମଧ୍ୟରେ, ତାନ ସର୍ବାନ୍ ବନ୍ଧୁନ୍ ଅର୍ଥାତ୍ ସେହି ସବୁ ବା ସକଳ ବନ୍ଧୁଗଣଙ୍କୁ, ଅବସ୍ଥିତାନ୍ ଅର୍ଥାତ୍ ଥିବାର ବା ଅବସ୍ଥିତ ଥିବାର, ସହ କୌନ୍ତେୟ ସମୀକ୍ଷ୍ୟ ଏବ ଅର୍ଥାତ୍ ସେଇ କୁନ୍ତୀସୁତ ଅର୍ଜୁନ ପରଖିଥିଲେ ବା ସମୀକ୍ଷା କରିଥିଲେ।